ହାଏ ସାଙ୍ଗମାନେ, ଏହି ଖରାଦିନେ ନିଜକୁ ବିଲକୁଲ କୁଲ୍ ରଖିବା ପାଇଁ ଆମର 5 ଡେଜ୍ 5 ଡ୍ରିଙ୍କସ୍ ଚ୍ୟାଲେଞ୍ଜରେ ପ୍ରସ୍ତୁତ କରିବା ଏହି ଖଟା ମିଠା କଞ୍ଚା ଆମ୍ବର ରିଫ୍ରେସିଂ ଡ୍ରିଙ୍କ। ଦେଖନ୍ତୁ, ମୋ ଝିଅ ପିଇକି ତା ରିଆକ୍ସନ୍ କେମିତି ଏ ଡ୍ରିଙ୍କକୁ ପିଇକି। ଦେଖନ୍ତୁ, ମୁଁ ଏଠି ମୋ ମାଆକୁ ବି ଟିକେ ଦେଲି, ଦେଖନ୍ତୁ ତାଙ୍କ ବି ରିଆକ୍ସନ୍ କ'ଣ। ଏ ଡ୍ରିଙ୍କ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଦେଖନ୍ତୁ, ବହୁତ ଭଲ ଅଛି। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଗୋଟେ ଆମ୍ବ ନେଇଯିବା, କଞ୍ଚା ଆମ୍ବ। କଞ୍ଚା ଆମ୍ବକୁ ଆମେ ଏଇଭଳିଆ ଭାବରେ ତାକୁ ଆଗେ ତା'ର ଉପର ଚୋପାକୁ ଛେଲି ନେବା। ଏଇଭଳିଆ ଭାବରେ ଆମେ ତାକୁ ବାହାର କରିଦେବା ତା ଚୋପାକୁ ଆଗେ। ତାପରେ ଆକୁ ଆମେ କାଟିଦେବା, ଦିଫାଳ କରି କାଟି ଦେଇକି ତା'ର ସବୁ ଆମ୍ବକୁ ଛୋଟ ଛୋଟ ପିସ୍ରେ କାଟିଦେବା। ଛୋଟ ଛୋଟ ପିସ୍ରେ ଆମେ ଆକୁ କାଟିଦେବା। ଦେଖନ୍ତୁ, ଏଇଭଳିଆ ଭାବରେ ହେଇଗଲାଣି। ଆଉ ଚାଲନ୍ତୁ ଏଠି ଦେଖିବା ଜିରା, ଭଜା ଜିରା, ଏଠି ଚିନି, ଗୋଟେ ଚାମଚ ଚିନି, 2 ଚାମଚ ଚିନି ନେଇପାରିବେ। ଏଠି ହେଲା ପୋଦିନା ପତ୍ର କିଛି, ଲଙ୍କା ଆଉ ଗୋଟେ ଲେମ୍ବୁ ଫାଳେ ଆଉ ବିଟ୍ ଲୁଣ, ଏଗୁଡ଼ା ସବୁ ନେଇଯିବା। ଭଜା ଜିରା ଦେଲେ ବହୁତ ଭଲ ଲାଗିବ ବାସ୍ନାଟା। ଦେଖନ୍ତୁ, ଏବେ ଗୋଟେ ମିକ୍ସିଂ ଜାର୍ରେ ଆମେ ତା ଦେହରେ ପକାଇଦେବା। ପ୍ରଥମେ ଆମ୍ବକୁ ଗୁଡ଼ା ପକାଇଦେବା ସବୁ। ଗୋଟେ ଆମ୍ବରେ ନିହାତି 3ଟା ଗ୍ଲାସ୍ ହେବ। ଆକୁ ବହୁତ ଭଲ ଲାଗିବ। ଏଇ ଆମ୍ବରେ ଏବେ ଆମେ ପକାଇବା ପୋଦିନା ପତ୍ର କିଛି, ଜିରା, ଭଜା ଜିରା କିଛି। ତାକୁ ଚାହିଁଲେ ବି ଗୁଣ୍ଡ ଦେଇପାରିବ, ଭଜା ଜିରା ଗୁଣ୍ଡ। ମୁଁ ଭଜା ଜିରା ଖାଲି ଦେଇଥିଲି। ଏଥିରେ ଚିନି 2 ଚାମଚ ଦେବେ। ଆଉ ଏଠି ବିଟ୍ ଲୁଣ ଗୋଟେ ଚାମଚ ନେଇଥିଲି। ଏଠି ମୁଁ ଲଙ୍କା ନେଇଗଲି, ଗୋଟେ ଛୋଟ ଲଙ୍କାଟା ନେବେ, ଯଦି ବଡ଼ ଲଙ୍କା ଥାଏ ଫାଳେ ନେବେ। ଦେଖନ୍ତୁ, ଏପଟେ ଲେମ୍ବୁ ଫାଳେ ନେଇକି ତାକୁ ଚିପୁଡ଼ି ଦେଇଥିଲି। ଜମା ବି ମଞ୍ଜି ପକାଇବେନି, ଲେମ୍ବୁ ମଞ୍ଜି। ଦେଖନ୍ତୁ, ଏଇଭଳିଆ ଭାବରେ ଆମେ ତାକୁ ପାଣି, ଥଣ୍ଡା ପାଣି ଦେଇ ଦେଇକି ଆମେ ଆକୁ ଏବେ ମିକ୍ସିଂ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେଲେ। ଦେଖନ୍ତୁ, ଏବେ ଫାଷ୍ଟ ଗ୍ଲାସ୍ଟା ମାନେ ଟିକେ ଭଲ ଦେଖା ହେବା ପାଇଁ ଆମେ କ'ଣ କରିବା, ଜିରା, ଭଜା ଜିରା ଗୁଣ୍ଡ ଆଉ ଲୁଣ, ଟିକେ ଲେମ୍ବୁ ଲଗେଇକି ଆଗେ ଗ୍ଲାସ୍ରେ, ତାପରେ ଭଜା ଜିରା ଗୁଣ୍ଡ, ଲୁଣ, ବିଟ୍ ଲୁଣକୁ ଆମେ ଭଜା ଜିରା ଆଉ ଲଙ୍କା ଗୁଣ୍ଡକୁ ଆଉ ବିଟ୍ ଲୁଣକୁ ଆ ଦେହରେ ଲଗେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଲାଗିଗଲା। ଦେଖନ୍ତୁ, ହେଇ ଆସିଲା ଆମର କଞ୍ଚା ମ୍ୟାଙ୍ଗୋ ରିଫ୍ରେସିଂ ଡ୍ରିଙ୍କ। ଦେଖନ୍ତୁ, ଆକୁ ଟିକେ ବରଫ କିଛି ଦେଇଦେବା ଏବେ। ଆକୁ ଟିକେ ଗାର୍ନିସିଂ କରିବା ପାଇଁ ଆମେ ପୋଦିନା ପତ୍ର କିଛି ନେଇଯିବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ଏହାକୁ ପିଇବା ମାତ୍ରେ ଆପଣଙ୍କର ସବୁ କ୍ଳାନ୍ତି ଗାୟବ ହେଇଯିବ। ଡେ 3ର ସ୍ପେଶାଲ ଡ୍ରିଙ୍କ ମିସ୍ କରିବାକୁ ଚାହୁଁନଥିଲେ ଏବେ ହିଁ ମୋତେ ଫଲୋ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆଣ୍ଡ ଜୟ ଜଗନ୍ନାଥ।